ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଆଦି ପର୍ବ, ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା। ପୃଷ୍ଠା ନମ୍ବର 72। ଯୋଗୀବର ଏଠାରେ ସକଳ ବସ୍ତୁର ଅନ୍ତରରେ ଏକ ସନ୍ଦେହ ଓ ସଂଶୟର ସ୍ଥିତି ତଥା ମନୁଷ୍ୟର ଆସ୍ଥାଜନକ ଗର୍ବୋନ୍ନତ ଚିନ୍ତାର ଅନିଶ୍ଚିତତା ଏବଂ ମନୁଷ୍ୟର ସକଳ ସିଦ୍ଧିର ନଶ୍ୱରତା ଅବଲୋକନ କଲେ। ସେ ଜାଣିଲେ ଯେ ମନୁଷ୍ୟ ଏହି ଚିନ୍ତାହୀନ ଜଗତରେ ଏକ ଚିନ୍ତାଶୀଳ ଜୀବ। ମହା ଅଜ୍ଞାନ୍ତକ ସାଗର ମଧ୍ୟରେ ସେ ଏକ ଦ୍ୱୀପ ସଦୃଶ। ସେ କ୍ଷୁଦ୍ର ବୃହତ୍ ହେବା ଲାଗି ସତତ ପ୍ରୟାସ କରେ। ସେ ଏକ ପଶୁ ଯେ ଦେବତାର କିଛି ସଂସ୍କାର ବା ସହଜାତ ପ୍ରବୃତ୍ତି ଧାରଣ କରିଛି। ତାର ଜୀବନ କାହାଣୀ ଅତି ସାଧାରଣ ଓ ନଗଣ୍ୟ, ଯାହା ବର୍ଣ୍ଣନାର ଅଯୋଗ୍ୟ। ତାର କାର୍ଯ୍ୟସମୂହର ଯୋଗଫଳ ଶୂନ୍ୟ। ତାର ଚେତନା ଏକ ମଶାଲ, ଯାହା ନିର୍ବାପିତ ହେବା ଲାଗି ହିଁ ଜଳୁଥାଏ। ତାର ଆଶା ଜନ୍ମ ଓ ମୃତ୍ୟୁର ଊର୍ଦ୍ଧ୍ୱରେ ଥିବା ଏକ ନକ୍ଷତ୍ର ସମାନ। ତଥାପି ସେ ଏକ ମହତ୍ତର ନିୟତିର ଅଧିକାରୀ ହୋଇପାରେ, କାରଣ ଶାଶ୍ୱତ ପରମାତ୍ମା ହେଲେ ତାର ସତ୍ୟ ସ୍ୱରୂପ। ସେ ଯଦି ଚାହେଁ, ତେବେ ନିଜକୁ ଏବଂ ତାର ଚତୁର୍ଦିଗର ଜଗତକୁ ପୁନର୍ଗଠିତ କରିପାରେ ଏବଂ ଆପଣା ଆବାସ ଜଗତକୁ ଅଭିନବ ଭାବେ ଗଢ଼ି ତୋଳିପାରେ। ସେ ଅଜ୍ଞାନୀ ହେଲେ ବି ସେ ସ୍ୱ ଉତ୍ସରେ କାଳାତୀତ ଜ୍ଞାନୀ। ସେ ହିଁ ଆତ୍ମା ଏବଂ ପ୍ରକୃତି ଓ ନିୟତିର ଊର୍ଦ୍ଧ୍ୱରେ। ଅଶ୍ୱପତିଙ୍କ ଆତ୍ମା ସକଳ କୃତକର୍ମରୁ ମୁକ୍ତ ହେଲା। ମାନୁଷ ଶ୍ରମର ବ୍ୟର୍ଥ କୋଳାହଳ ସ୍ତବ୍ଧ ହୋଇଗଲା। ଜୀବନର ଗତିଚକ୍ରର ଘୂର୍ଣ୍ଣନ ପରିତ୍ୟକ୍ତ ହେଲା। ଜନାକୀର୍ଣ୍ଣ ଜୀବନଧାରାର ପଦଧ୍ୱନି ବହୁ ଦୂରରେ ନିମଜ୍ଜିତ ହୋଇଗଲା। ମହାନୀରବତା କେବଳ ତାଙ୍କର ଏକମାତ୍ର ସହଚର ହୋଇ ରହିଲା। ସେ ଅବିଚଳିତ ଭାବେ ପାର୍ଥିବ ଆଶା ସକଳରୁ ବିମୁକ୍ତ ହୋଇ ବର୍ଣ୍ଣନାତୀତ ସାକ୍ଷୀ ପୁରୁଷଙ୍କ ଗର୍ଭଗୃହରେ ତାଙ୍କ ଚିନ୍ତାବଳୀର ବିଶାଳ ନାଟ୍ୟମନ୍ଦିରର ଚିରନ୍ତନ ଛାୟାଚ୍ଛନ୍ନ ତୋରଣ ତଳେ ଏବଂ ସ୍ୱର୍ଗାଭିମୁଖୀ ଆଚ୍ଛାଦନକାରୀ ଅଦୃଶ୍ୟ ପକ୍ଷରାଜି ତଳେ ପଦଚାରଣ କରୁଥିବା ଏକ ମୂର୍ତ୍ତି ସଦୃଶ ଜୀବନ ଧାରଣ କରିବାକୁ ଲାଗିଲେ। ସ୍ପର୍ଶାତୀତ ଶିଖର ସମୂହରୁ ତାଙ୍କୁ ଆହ୍ୱାନ ଆସିଲା ଏବଂ ସେ ତାଙ୍କ ଦୂରପ୍ରାନ୍ତ କ୍ଷୁଦ୍ର ପ୍ରହରୀ ମନର ନିର୍ଦ୍ଦେଶ ପ୍ରତି କୌତୂହଳୀ ନ ହୋଇ ଶାଶ୍ୱତ ସାମ୍ରାଜ୍ୟର ବୃହତ୍ ପ୍ରସାର ମଧ୍ୟରେ ବାସ କଲେ। ତାଙ୍କ ସତ୍ତା ବର୍ତ୍ତମାନ ଚିନ୍ତା ରାଜ୍ୟର ଆକାଶ ସୀମା ଅତିକ୍ରମ କରିଗଲା। ତାଙ୍କ ବନ୍ଧନମୁକ୍ତ ମନ ବିଶ୍ୱଦୃଷ୍ଟିର ସନ୍ନିକଟ ହେଲା। ତାଙ୍କ ନୟନ ଯୁଗଳରେ ଏକ ସାର୍ବଭୌମ ଜ୍ୟୋତି ଉଦ୍ଭାସିତ ହେଲା। ଏକ ହିରଣ୍ମୟ ବନ୍ୟା ତାଙ୍କ ହୃଦୟ ଓ ମସ୍ତିଷ୍କରେ ବହି ଚାଲିଲା। ଶାଶ୍ୱତ ସିନ୍ଧୁରାଜି ମଧ୍ୟରୁ ବ୍ରହ୍ମାନନ୍ଦର ସ୍ରୋତ ବହି ଚାଲିଲା ସଦୃଶ ତାଙ୍କ ମାନବ ଅଙ୍ଗ ପ୍ରତ୍ୟଙ୍ଗରେ ଏକ ଶକ୍ତି ଅବତରଣ କଲା। ସେ ଏକ ପରିପ୍ଲାବନ ତଥା ତାର ଅନାମା ପୁଲକ ଅନୁଭବ କଲେ। ସେ ତାଙ୍କ ନିଭୃତ ସର୍ବଶକ୍ତିମାନ ଉତ୍ସ ସମ୍ବନ୍ଧରେ ସଜ୍ଞାନ ହୋଇ ସର୍ବଜ୍ଞ ପରମାନନ୍ଦର ଆକର୍ଷଣରେ ଆକର୍ଷିତ ହୋଇ ଅସୀମଙ୍କ ଏକ ଜୀବନ୍ତ କେନ୍ଦ୍ର ବିଶ୍ୱ ପରିଧିର ଆୟତନର ସମକକ୍ଷ ହେବା ଲାଗି ନିଜକୁ ପ୍ରସାରିତ କଲେ ଏବଂ ତାଙ୍କ ସୁମହାନ ଅଧ୍ୟାତ୍ମ୍ୟ ନିୟତିର ଅଭିମୁଖୀ ହେଲେ। ନମସ୍ତେ।